ପଖାଳ ଦିଟା ନିଅ।
ଏଇଠି ଏପଟେ ପଳେଇ ଆସନ୍ତୁ।
ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି।
ଦେଖନ୍ତୁ, ଆଜି ଆମର 4 ଦିନିଆ ଆଚାର୍ଯ୍ୟ କର୍ମଶାଳାର ବର୍ଗ ଆଜି ସରିଯାଉଛି। ଆଜି ଆମର ଶେଷ ବ୍ରେକଫାଷ୍ଟ। ସମସ୍ତେ ପୁରୀ ଆଳୁ ତରକାରୀ ଖାଉଛୁ। ଯିଏ ପଖାଳ ଇଚ୍ଛା କରିବେ ବି ଖାଇପାରିବେ।
ଗୁରୁମା, ଆପଣଙ୍କୁ କେମିତି ଲାଗୁଛି? ଦେହ ଠିକ୍ ଅଛି ନା?
ଦେହ ଠିକ୍ ଅଛି। ମଝିରେ ଗରମ ହେଲେ ଟିକେ ଅସୁସ୍ଥ ଲାଗୁଥିଲା, ତାପରେ ପାଣି ଫାଣି ୟୁଜ୍ କଲି, ଠିକ୍, ବର୍ତ୍ତମାନ ଠିକ୍ ଅଛି।
ଆଉ ସାଙ୍ଗସାଥିଙ୍କୁ ଦେଖିକି ଭୁଲି ଯାଇଥିବ।
ଖୁସି ଲାଗୁଛି, ହଁ।
ହଉ, ଆଉ ଗୁରୁମା, ନମିତା ଗୁରୁମା, ଟିକେ କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି?
ଖୁସି ଖୁସି ମଜାଟା ପୁରା ଯେଉଁ ଗରମ ଝାଳ ବାହାରୁନି, ସେଥିରେ ବାହାରି ପଡ଼ୁଛି ଖୁସି।
ତଥାପି ଖୁସି ଅଛି, ସମସ୍ତଙ୍କୁ ଟିକେ ଭେଟିଲେ। ଆଉ ରମେଶ ଗୁରୁଜୀ ବହୁତ ଖୁସି ଅଛନ୍ତି। ରମେଶ ଗୁରୁଜୀ, କ'ଣ ଲାଗୁଛି ଆଜି ପୁରୀ ଆଉ ତରକାରୀ?
ମାନେ କ'ଣ କହିବା?
ଟେଷ୍ଟି, ୟମି।
ହଁ, ନାଇଁ, ଭାଷା ନାହିଁ।
ଭାଷା ନାହିଁ, ବହୁତ ବଢ଼ିଆ। ଆଉ ଉଷା ଗୁରୁମା, ଟିକେ କୁହ।
ଭଲ ଲାଗୁଛି ସମସ୍ତଙ୍କୁ।
ବଢ଼ିଆ ଲାଗୁଛି।
ବର୍ଷକୁ ଥରେ ସବୁ ଦେଖା
ଠିକ୍ ନାହିଁ, ଦେବେନି। ଆପଣ ନିଅନ୍ତୁ। ନେବେନି।
ହଁ, ବହୁତ ନା ଠିକ, ବଢ଼ିଆ।
ଆଉ ଦେବ ଭାଇ, ଆଉ ଆଜି ତ ଶେଷ ଦିନ, ଆଉ ସବୁବେଳେ ଆଜ୍ଞା ମୋବାଇଲଟା ଚାଲିବ, ମୋବାଇଲ ତ ଜମା ନୁହେଁ। ଆଜି ଅନ୍ତିମ ଦିବସରେ ସମସ୍ତେ ଆମେ ଏଠି ଏକାଠି ହେଇଛନ୍ତି, ପୁଣି ଘରକୁ ପଳେଇବା। ଆଉ
ଭିଡ଼ କରୁନ ମୋର ଏଇ କଥାଟା ରଖିବ, କାଟିବନି।
ରଖିଛି, କାଟିବି କାହିଁକି? ଦେବ ଭାଇ, କୁହ ଟିକେ।
ଆଜ୍ଞା, କୁହନ୍ତୁ।
ଆପଣ କୁହନ୍ତୁ, ଆସିଲେ କେମିତି ଲାଗିଲା?
ଆଜି ଏଠି ବ୍ୟବସ୍ଥା ଦୃଷ୍ଟିରୁ ବହୁତ ବଢ଼ିଆ। ଆମର ଆଜି ଖାଦ୍ୟ ସକାଳୁ ସକାଳୁ ତ ରମେଶ ଗୁରୁଜୀଙ୍କ ତତ୍ତ୍ୱାବଧାନ ହେଇଗଲା ଯୋଗ। ରମେଶ ଗୁରୁଜୀ, ତାପରେ ଦୟାନନ୍ଦ ଗୁରୁଜୀ ମଧ୍ୟ ବଢ଼ିଆ ଯୋଗ ଫୋଗ କରେଇଲେ ଆଉ ଶାରୀରିକ ହେଲା। ଆମେ ତାପରେ ଗାଧେଇ ଗୁଧା ସାରି ବର୍ତ୍ତମାନ ଯେଉଁ ଆମର ଜଳପାନ ବ୍ୟବସ୍ଥା ଚାଲିଛି, ସମସ୍ତେ ତାକୁ ଏନ୍ଜୟ କରୁଛୁ ଆଉ କ'ଣ।
କରୁଛ ନାଇଁ? ଏଠି ଗୁରୁମା ଖାଇବନି କି ଆଜି?
ପଛରେ ଖାଇ।
ପଛରେ ଖାଇବ ନାଇଁ କି?
ଜାଗାରେ ବାଁ ଜାଗାରେ ଡାହାଣ ଉଠୁଥିଲା।
ହଁ, ଏଇଠି ଆମର ଗୁରୁମା ମାନେ ବସିଛନ୍ତି। ଗୁରୁମା ମାନେ, କ'ଣ କୁହନ୍ତୁ, ଆଜି ତ ଶେଷ ଦିନ, କେମିତି କ'ଣ ଲାଗୁଛି? ଆଜି ସମସ୍ତେ ପଳେଇବେ ଛାଡ଼ିକି। କୋଉଠିକି?
ଆପଣମାନେ କହିବେ ନା ଆମ ସ୍କୁଲ ଆସିଛନ୍ତି।
ଆମ ସ୍କୁଲକୁ ଆସିଛନ୍ତି, ଆପଣଙ୍କର କ'ଣ ସୁବିଧା ହେଲା, ଅସୁବିଧା?
ନା, ଆମର ସବୁ ସୁବିଧା ହେଇଛି। ଆମେ ସେଥିପାଇଁ କହୁନୁ, ଟିକେ ଛାଡ଼ିକି ଯେହେତୁ ଯିବ, କେମିତି ଲାଗୁଛି?
ଆଜ୍ଞା।
ଏଇଠି ଗୀତା ଗୁରୁମା କାହାକୁ ଅନଉନାହାନ୍ତି ଟିକେ।
ଆଜି ପୁରୀ ସାଇଜଟା ଛୋଟିଆ ହେଇଛି ପୁରା, ସେଦିନ ବଡ଼ ବଡ଼ ଦେଇଥିଲେ।
ଆଜି ଟିକେ ଛୋଟ ହେଇଯାଇଛି।
ଛୋଟ ହେଇଯାଇଛି।
ହଁ, ସେମିତି ବେଲୁ ବେଲୁ କେତେବେଳେ କ'ଣ ହବ ଆଉ। ହଁ, ସେମିତି ଖାଇଦିଅ। ଆଉ ଏଇଠି କ'ଣ ସବୁ ପଖାଳ ଖିଆ ହେଉଛି କିରେ? ଦେଖିଆ, ପଖାଳ କିଛି ପଖାଳ ଖାଉନ କି? ଆଉ ପଙ୍କଜ ଭାଇ, ଆଜି ତ ସବୁ ପଳେଇବା ଆଉ ସମସ୍ତଙ୍କୁ ଛାଡ଼ି ଛୁଡ଼ିକି ଯିବା। ଏଇ ଗରମରେ ସମସ୍ତେ ଯାହା ହଉ ଖୁସି ହେଇକି ସବୁ ଖାଉଛନ୍ତି, କାମ ବି ଚାଲିଛି। ଆଉ କେତେ ଖୁସି ଆପଣ ଅଛନ୍ତି ଟିକେ କୁହନ୍ତୁ।
ବହୁତ ଖୁସି। ଏ ବର୍ଗ ହେଉଛି ଆମର ଶେଷ ଦିନ। ତେଣୁ ଆଜି ଖାଇବା, ଏନ୍ଜୟ କରିବା, କ୍ଲାସ୍ କରିବା ଆଉ ବିଦାୟ।
ବିଦାୟ। ପୁଣି ଖରା ଛୁଟି ହେଇଯିବ, କେହି କାହାକୁ ଦେଖିପାରିବେନି ଏ ଆଉ।
ଆମେ ଦେଖା ଏଇଟା ଆନ୍ଦପୁର ଅଛି, ନଈ ପାର ହେଲେ।
ଆଗ୍ରହ ଥିଲେ ସବୁ ସମ୍ଭବ।
ହେମନ୍ତ ଭାଇ ହୁଇସିଲ୍ ଫୁଙ୍କିବା ଦାୟିତ୍ୱରେ ଥିଲେ। ଆଉ କେତେ ଦିନ ଏମିତି ଆଉ ଚାଲିବ ନା ଆଜି ସାରିଦେବା?
ବର୍ଗର ଆଜି ଅନ୍ତିମ ପର୍ଯ୍ୟାୟ। ସକାଳୁ ପ୍ରାତଃ ସ୍ମରଣ ପରେ ଶାରୀରିକ ସରିଯାଇଛି। ଭକ୍ତମାନେ, ଭାଇମାନେ ଜଳପାନ କରୁଛନ୍ତି। ଏହାପରେ ଉଦ୍ଘାଟନ, ଏହାପରେ ସମାରୋହ ଉତ୍ସବ ଆରମ୍ଭ।
ଆପଣ ତ ବେଶୀ ହଇରାଣ କଲେ ଆମକୁ ହୁଇସିଲ୍ ଫୁଙ୍କିକି, ଶୋଇବାକୁ ଦଉନାହାନ୍ତି।
ଅବସର କୁହନ୍ତୁନି।
ମୁଁ ଜଳପାନ କରୁଛି, ସେ କଥା କହୁନାହାନ୍ତି। ପିଲାମାନେ।
ଏଇଠି ଭାଇ, କ'ଣ ପୁରୀ ସରିଗଲା, ଆଉ ଆଣୁନ?
ଆଉ ପୁରୀ ଖାଇବୁନି ଆଜ୍ଞା।
ଖାଇବନି? ତପନ ଭାଇ, ପିଅ।
ଲାଗିବ ନା।
ଦହି ପାଣିର ଉପକାରିତା ଟିକେ କିଏ କୁହ, ପିଇଲେ କ'ଣ ହବ ଦହି ଲେମ୍ବୁ?
ପେଟ ଥଣ୍ଡା ରହିବ।
ଆଚ୍ଛା।
ଦେହ ନିର୍ମଳ ରହିବ।
ଆଚ୍ଛା।
ଝାଳ ବୋହିବ ନାହିଁ।
ଆଚ୍ଛା।
ଆଇନ ଭଲ କଲେ, ଭଲ କହିଲେ କୋଉଟା?
ମୁଁ ଆଉ କଣ ଖାଇପାରୁଛି କି?
ଗୁରୁମା ଫଟୋ ଉଠଉଛନ୍ତି।
ମିଠା ମିଠା ମାନେ ଯେଉଁଟାକି ବହୁତ ପ୍ରୋଟିନ୍ ଯୁକ୍ତ ଖାଦ୍ୟ।
76, 76।
ଲାଷ୍ଟ କୁଣ୍ଡାଟାର ବାଏ ବାଏ କରିବି, ଆଉ କୁଣ୍ଡେ ଅଛି ବା।
ହାତ ହେଲ।